ରାଜସ୍ଥାନ କଂଗ୍ରେସରେ ସୃଷ୍ଟି ହୋଇଥିବା କନ୍ଦଳର ପ୍ରଭାବ ପଡିଛି ଓଡିଶାର ପ୍ରଦେଶ କଂଗ୍ରେସ ଉପରେ। ମୁହାଁମୁହିଁ ହୋଇଛନ୍ତି ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜସ୍ଥାନ କନ୍ଦଳ ପାଇଁ ପ୍ରଦୀପ ମାଝୀ ସିଧାସଳଖ ଏଆଇସିସିକୁ ଦାୟୀ କରିଛନ୍ତି। ଏଆଇସିସି ଆବଶ୍ୟକ ସ୍ଥଳେ ହସ୍ତକ୍ଷେପ କରିଥିଲେ ଏଭଳି ବିବାଦର ସମାଧାନ ହୋଇପାରିଥାନ୍ତା। କେବଳ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶ ଏବଂ ଗୋଆରେ ମଧ୍ୟ ଏଆଇସିସି ଏ ଦିଗରେ ଫେଲ୍ ହୋଇଛି। ପ୍ରଦୀପଙ୍କର ଏଭଳି ମନ୍ତବ୍ୟକୁ ବିରୋଧ କରିଛନ୍ତି ତାରା। ସେ କହିଛନ୍ତି ଯେ ଯେଉଁମାନେ ଏଆଇସିସିକୁ ବିରୋଧ କରୁଛନ୍ତି, ସେମାନେ ଗାନ୍ଧୀ ପରିବାରକୁ ବିରୋଧ କରୁଛନ୍ତି। ସଚିନ ପାଇଲଟ ଏବଂ ପ୍ରଦୀପ ମାଝୀଙ୍କୁ ଗାନ୍ଧୀ ପରିବାର ବହୁତ ସୁଯୋଗ ଦେଇଛି। ସେମାନେ ଏଆଇସିସିକୁ ବିରୋଧ କରିବାର ଅର୍ଥ ଗାନ୍ଧୀ ପରିବାରକୁ ବିରୋଧ କରିବା। ସେପଟେ ଓଡ଼ିଶା କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ରୋକଠୋକ କହିଛନ୍ତି ବରିଷ୍ଠ ନେତା ରଣଜୀବ ବିଶ୍ୱାଳ।
ସମନ୍ୱୟ ଯେଉଁ ରକ୍ଷା କରିବା କଥା ଏବଂ ଆପୋଷ ବୁଝାମଣା କରାଇବା କଥା, ଏଥିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଫେଲ୍ ମାରିଛି, ଏଥିରେ ଦ୍ୱିମତ ନାହିଁ। ଏହା କରାଯିବାର ଉଚିତ ଥିଲା। ଯଦି କରିଥାନ୍ତା, ତାହେଲେ ମଧ୍ୟପ୍ରଦେଶରେ ଆମ ସରକାର ଭାଙ୍ଗି ନଥାନ୍ତା, ଆମେ ଗୋଆରେ ଆମେ ସରକାର କରିଥାନ୍ତୁ ଏବଂ ରାଜସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କର୍ଣ୍ଣାଟକରେ ମଧ୍ୟ ଯଦି କିଛି ରଣନୀତି ଆଗରୁ ତିଆରି ହେଇଥାନ୍ତା, ତାହେଲେ ସେଠି ମଧ୍ୟ ଆମ ସରକାର ଯାଇନଥାନ୍ତା। ଏଭଳି ବଡ଼ ବଡ଼ ରାଜ୍ୟରେ ସରକାର ଆମର ଚାଲିଯିବା ଏବଂ ରାଜସ୍ଥାନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା, ଏଥିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ହିଁ ଦାୟୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁମାନେ ବେଶୀ ଆଶା ଆକାଂକ୍ଷା ରଖନ୍ତି, ସେମାନେ ଗାନ୍ଧୀ ପରିବାରକୁ ନିନ୍ଦା କରନ୍ତି। ଶ୍ରୀଯୁକ୍ତ ଟାଇଟଲକୁ ବି ଯଥେଷ୍ଟ ଦେଇଛନ୍ତି ଗାନ୍ଧୀ ପରିବାର କମ୍ ବୟସରେ। ପ୍ରଦୀପ ମାଝୀକୁ ବି ଯଥେଷ୍ଟ ଦେଇଛନ୍ତି କମ୍ ବୟସରେ, ୱାର୍କିଂ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ପହଞ୍ଚେଇଲେ ରାଜ୍ୟର ପିସିସିର। ଆଉ ତାଠୁ ଅଧିକ କ'ଣ ଦେଇଥାନ୍ତେ? କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କରିଦେଇଥାନ୍ତେ? ଟାଇଟଲ୍ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେଇଥାନ୍ତେ ନା କ'ଣ? ସରି, ପାଇଲଟ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେଇଥାନ୍ତେ?
ଯେଉଁ ବାରମ୍ବାର ଚର୍ଚ୍ଚା ହେଉଛି ଯେ ପିସିସି ପରିବର୍ତ୍ତନର କଥା, ପ୍ରଥମେ ତ ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତାର ନିଷ୍ପତ୍ତି କିଛି ନେଇନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ। ଏବଂ ଯେଉଁ ନାଁ ସବୁ ବି ମଧ୍ୟ ଉଠୁଛି, ସେମିତି କେହି କାହାର ଯାଇକି ଲବି କରୁନାହାନ୍ତି କି କିଏ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଯାଇକି ଦିଲ୍ଲୀରେ ଡେରା ପକେଇ ନାହାନ୍ତି। ତ ଏସବୁ କଳ୍ପନା ଅଟେ ଏବଂ ମୋର ବିଶ୍ୱାସ ଯେ ଅବିକା ଯେ ପିସିସି ସଭାପତି ଅଛନ୍ତି, ସେ କଣ୍ଟିନ୍ୟୁ କରୁଛନ୍ତି।